ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କଳା ଶ୍ରୀମୁଖ ସେଇ ଯଶୋଦା ନନ୍ଦନ କଂସ ନିଷୂଦନ ରାଧିକା ରମଣ ଗୋପୀ ପ୍ରାଣ ବଲ୍ଲଭ ଗୋପୀନାଥ ନୀଳାଦ୍ରି କନ୍ଦରାନନ୍ଦୀ ସେଇ ଅନାଥ ନାଥ ୟସ୍ୟ ମହାପ୍ରଭୁ। ବଡ଼ ବାଡ଼ର ଖାଉନ୍ଦ, ସାନ ବାଡ଼ର ଖାଉନ୍ଦ, ମା ସୁଭଦ୍ରା ଦେବୀ ସୁଦର୍ଶନ ଚତୁର୍ଦ୍ଧା ଶ୍ରୀ ବିଗ୍ରହ ସମେତ ଇଏ କାଳିଆ ସାଆନ୍ତ ସମସ୍ତ ଭକ୍ତ ଏବଂ ସମସ୍ତ ବ୍ୟକ୍ତି ତଥା ପ୍ରାଣର ଆରାଧ୍ୟ ସେଇ ନୀଳାଦ୍ରି ନୀଳାଚଳ ନାଥ, ସେଇ ବିଶ୍ୱନାଥ ବିଶ୍ୱ ପ୍ରାଣ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଇ ଦାସାଧମ ନେଉଛାଳି ପୂର୍ବକ ଆଭୂମ ସାଷ୍ଟାଙ୍ଗ କରପତ୍ର ଯୋଡ଼ପୂର୍ବକ ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ ବାରମ୍ବାର ବାରମ୍ବାର, ହେ କାଳିଆ ସାଆନ୍ତ ରକ୍ଷା କର, କରୁଣା କର, କରୁଣା କର। ତୁମ କରୁଣା ନ ହୋଇଲେ ସବୁ ହବ ଉଣା ପ୍ରଭୁ, ଜୀବ ହବ ବାଟବଣା ପ୍ରଭୁ। ଆପଣଙ୍କର ଯଦି କରୁଣା ହୋଇବ ଉଣା, ଜୀବ ତ ହୋଇବ ବାଟବଣା, ଜୀବ ତ ହୋଇବ ବାଟବଣା। ଆପଣମାନେ ବାରମ୍ବାର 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 ସନ୍ଦର୍ଶନ କରୁଛନ୍ତି ଇଏ ମହାପ୍ରଭୁଙ୍କର ଆଜି ଦିବ୍ୟ ଦିବ୍ୟ ଭବ୍ୟତାରେ, ଦିବ୍ୟତାରେ ଭବ୍ୟତାରେ ଏଇ ଯେଉଁ ବିଶେଷ ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ ମହାପ୍ରଭୁ ଆଜି ଯେଉଁ ସୁନା ବେଶରେ, ସୁନା ବେଶରେ ସାରା ଜଗତକୁ ରାଜ ରାଜେଶ୍ୱରୀ ବେଶ ମହାପ୍ରଭୁ ଆଜି ସମସ୍ତଙ୍କୁ ଆକୃଷ୍ଟ କରିବେ। ଆପଣମାନେ ଯେଉଁ କଥା ପୂର୍ବରୁ ଶୁଣିଛନ୍ତି, ଜାଣିଛନ୍ତି, ଅପାଣି ପାଦ ଯବନ ଗ୍ରହିତା, ତାଙ୍କର କିଏ କହିଲା ପାଣି ନାହିଁ, କିଏ କହିଲା ହାତ ନାହିଁ, କିଏ କହିଲା ପାଦ ନାହିଁ। ଯେଉଁମାନଙ୍କ ଭିତରେ ବି ଭ୍ରମ ସୃଷ୍ଟି ହେଉଥିବ, ଆଜି ସମସ୍ତ ଭ୍ରମର ପୂର୍ଣ୍ଣଚ୍ଛେଦ ସିଏ ଆଜି ଦେବେ ନା। ଆପଣ ଦେଖିବେ ଆଜି ହାତ, ଆପଣମାନେ ଦେଖିବେ ଆଜି ପାଦ, ସମସ୍ତ ପ୍ରକାର ବ୍ୟବସ୍ଥିତିରେ ଆଜି ମହାପ୍ରଭୁ ସଜେଇ ଦେବେ, ହଜେଇ ହେବେ। ତ ଏଇ ଯେଉଁ ଲୀଳା, ତ ସୁନାବେଶ, ସୁବର୍ଣ୍ଣ ବେଶ, ମହାପ୍ରଭୁ ବର୍ତ୍ତମାନ ବଡ଼ ବାଡ଼ର ଦିଅଁ ବଡ଼ ଖାଉନ୍ଦ ଦୃଶ୍ୟମାନ ହେଉଛନ୍ତି। ଏଇ ଯେଉଁ ବ୍ୟବସ୍ଥା, ସତରେ ମହାପ୍ରଭୁ ବଡ଼ ବେଶ ପ୍ରିୟ, ବେଶ ସହିତ ମଧ୍ୟ ଅଳଙ୍କାର ପ୍ରିୟ। ସିଏ କେତେବେଳେ ବେଶ ଥାନ୍ତି, ସେଥିରେ ଦେଖନ୍ତୁ ଜଗନ୍ନାଥଙ୍କର କେତେ ବେଶ। ଆଉ ଆପଣମାନେ ଜାଣି ରଖିବେ, ଯେଉଁମାନେ ବି ବିଶେଷ ଭାବରେ ଇଏ କାହାର ଇଚ୍ଛା ହେଉଥାଏ ମୁଁ ମହାପ୍ରଭୁଙ୍କୁ ଟିକେ ଖଣ୍ଡୁଆଟେ ଲଗେଇ ଲାଗି କରେଇବି, ମହାପ୍ରଭୁଙ୍କ ସେବାରେ ମୁଁ ବସ୍ତ୍ର ଲାଗି କରେଇବି, ତ ବିଶେଷ ଭାବରେ ସେମାନେ ଏଇ ସମୟକୁ ଚାହିଁ ରହିଥାନ୍ତି। ରଥ ଉପରେ ରଥାରୂଢ଼ ମହାପ୍ରଭୁ ଯେତେବେଳେ ଥାନ୍ତି, ଭକ୍ତମାନେ ଯିଏ ବି ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ବି ଇଚ୍ଛା କରିବ ନା ମହାପ୍ରଭୁଙ୍କୁ ମୁଁ ଟିକେ ବେଶରେ ସଜେଇ ଦେବି, ହଜେଇ ଦେବି, ତ ସିଏ ତାର ସମ୍ମୁଖରେ ମହାପ୍ରଭୁ ମଧ୍ୟ ବେଶ ହୁଅନ୍ତି। ସେଇ ଲୁଗା ଲାଗି କରାଯାଏ, ସେଇ ଖଣ୍ଡୁଆ ଲାଗି କରାଯାଏ, ଭକ୍ତ ଧନ୍ୟାତି ଧନ୍ୟ ପାଲଟିଯାଏ। ଆହା ଆହା, ଇଏ କି ଅବସ୍ଥା, ଇଏ କି ଆପଣଙ୍କର ଯେଉଁ ନେତ୍ର, ଆପଣଙ୍କର ଯେଉଁ ନେତ୍ର, ଇଏ ନେତ୍ର ଭିତରେ ଯିଏ ଥରୁଟିଏ ମାତ୍ର ଆପଣଙ୍କ ନେତ୍ରରେ ଯିଏ ଏକାକାର, ଏ ଚକା ଆଖି ଭିତରେ ଯିଏ ନିଜର ଆଖିକି ଯିଏ ଏକାକାର କରିଦେବ, ତା ଜୀବନର ସମସ୍ତ ପ୍ରକାର ଦୁଃଖ ଜଞ୍ଜାଳ ଦୂରୀଭୂତ ହେବ। ଆପଣଙ୍କର ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ଆଜି ଏକାଦଶୀ, ଆଜି ଶୟନ ଏକାଦଶୀ ଏ ପର୍ବ ଅଛି ଏବଂ ଆପଣ ତ କାଲି ଆସିଗଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ ଯାଉନାହାନ୍ତି, ଚିନ୍ତା କରୁଛନ୍ତି ଆଉ ଟିକେ ବିଳମ୍ବ। ଯେତେ ବିଳମ୍ବ ହେବ ସେତେ ସେତେ ଆପଣଙ୍କର ଚିନ୍ତାର ମାତ୍ରା ମଧ୍ୟ ବଢ଼ିଯିବ। ସେଥିପାଇଁ କ'ଣ ଆପଣ ଏ ଲୀଳା କରନ୍ତି କି ଆପଣ ଆଜି ସୁବର୍ଣ୍ଣ ବେଶ ହେଉଛନ୍ତି? ତ ଏଇ ଯେଉଁ ସୁବର୍ଣ୍ଣ ବେଶ, ଆପଣ ମଧ୍ୟ ସେଦିନ ସୁନା ଗୋସାଇଁ ସୁନା କୂଅରୁ ଆପଣଙ୍କର ସ୍ନାନ ହେଲା, ଯେଉଁଠି ଅୟମାରମ୍ଭ ଶୁଭାରମ୍ଭ, ଏ ଅଷ୍ଟ ପର୍ଯ୍ୟାୟକ୍ରମର ଏଇ ଯେଉଁ ଯାତ୍ରା, ଏ ଯାତ୍ରା ସେଇଦିନଠୁ ଆରମ୍ଭ ହୋଇଥିଲା ନା ଜ୍ୟେଷ୍ଠ ପୂର୍ଣ୍ଣିମାଠୁ ବା ଦେବସ୍ନାନ ପୂର୍ଣ୍ଣିମାଠୁ, ବା ଆପଣଙ୍କର ଯାହା କୁହାଯାଏ ଜନ୍ମଦିନ, ଯେଉଁଠି ଆପଣ ସ୍ନାନ ଯାତ୍ରାରେ ସ୍ନାନ ଉତ୍ସବରେ ସୁନା ଗୋସାଇଁ ସୁନା କୂଅରୁ ଆପଣଙ୍କୁ ନେଇକି ସ୍ନାନ କରାଇଥିଲେ 108 ଗରାରେ। ତ ଏକଥା ମଧ୍ୟ, ତେଣୁ ଆପଣଙ୍କର ସୁବର୍ଣ୍ଣ ଚିତା ମଧ୍ୟ ଲାଗି ହୁଏ। ତେଣୁ ସୁବର୍ଣ୍ଣ ସହିତ ଆପଣ ବଡ଼ ସୁବର୍ଣ୍ଣ ପ୍ରିୟ, କିନ୍ତୁ ୟା ଭିତରେ ଗୋଟେ ତତ୍ତ୍ୱ ରହିଯାଉଛି। ଇଏ ସୁବର୍ଣ୍ଣ ଶବ୍ଦକୁ ଆମେ ଯେତେବେଳେ ବାରମ୍ବାର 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 ଆମେ ଯେତେବେଳେ ଆମ ଭିତରକୁ ଆଣନ୍ତି ଯେ ମହାପ୍ରଭୁ ଯେତେବେଳେ ସୁବର୍ଣ୍ଣ ପ୍ରିୟ, କାହିଁକି ଆପଣ ସୁବର୍ଣ୍ଣ ପ୍ରିୟ? ଏହା ଭିତରେ ଗୋଟେ କଥା ଆସିପାରେ, ଆପଣ ଏଥିପାଇଁ ହୁଏତ ସୁବର୍ଣ୍ଣ ପ୍ରିୟ ହେଇପାରିଥାନ୍ତି ଏଇ କାରଣ ପାଇଁ। ଇଏ ସୁନାର କିଏ? ସୁନା କହିଲେ, ଅଳଙ୍କାର କହିଲେ, ସୁନା କହିଲେ ଲକ୍ଷ୍ମୀ ସାଆନ୍ତାଣୀକି ବୁଝାଏ।
ଯେ ସୁନା ବା ଧନଧାନ୍ୟ ଇଏ ଯେଉଁ ପ୍ରକାର ଯେଉଁ ଆମେ ଏଇ ଯେଉଁ ବ୍ୟବସ୍ଥିତି ଅଛି, ତ ଇଏ ହେଉଛନ୍ତି କୁହନ୍ତି ନା ଲକ୍ଷ୍ମୀ ଅଛି, ଲକ୍ଷ୍ମୀ ଛାଡ଼ି ଯାଉଛନ୍ତି। ଅର୍ଥ ଯାହାର ଧନ ଧାନ୍ୟ ନଷ୍ଟ ହେଇଯାଉଛନ୍ତି, ଲକ୍ଷ୍ମୀ ଛାଡ଼ି ଯାଉଛନ୍ତି। ଆହା ଆହା, ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଇଏ କ'ଣ? ଇଏ ବିଞ୍ଚଣା, ବିଞ୍ଚଣା ଲାଗି ହେଉଛି। ଯେଉଁଭଳି ଭ୍ରମ ସୃଷ୍ଟି ହେଉଛି ନା ଆଲଟ ଭଳି ସମସ୍ତ ଭକ୍ତମାନେ, ସମସ୍ତ ଯେଉଁମାନେ ବି ନିଜକୁ ସ୍ୱେଚ୍ଛାସେବୀ ଭାବରେ ନିଜକୁ ସମର୍ପିତ କରିଛନ୍ତି, କିଏ ଟିକେ ବିଞ୍ଚି ଦେଉଛି ଭକ୍ତମାନଙ୍କୁ। କାହିଁକି? ତୁ ପରା ହେଉଛି ଭକ୍ତର ପ୍ରାଣ, ଅହଂ ଭକ୍ତ ଅହଂ ଭକ୍ତ ପରାଧୀନ। ତେଣୁ ସେଥିପାଇଁ ଯଦି ଭକ୍ତର ସେବା କଲେ ଭଗବାନ ମଧ୍ୟ, ଆପଣ ମଧ୍ୟ ସେଠି ଖୁସି ହୁଅନ୍ତି। ତ ସେଥିପାଇଁ ସୁନାର କଥାକୁ ଯେଉଁ କଥା ଆମେ ଚିନ୍ତା କରୁଥିଲେ ନା ସୁନା, ଏ ସୁନା, ସେଥିପାଇଁ ଆପଣ ସୁନା ସହିତ ମଧ୍ୟ ଲକ୍ଷ୍ମୀ ସାନ୍ତାଣୀ ଗୋଟେ ଅନ୍ତର୍ନିହିତ ଅର୍ଥ ଆମେ କହିବାକୁ ଗଲେ ଯିଏ ଲକ୍ଷ୍ମୀମନ୍ତ, ଇଏ ସୁନା, ଇଏ ସମ୍ପତ୍ତି ହେଉଛି ମା ଲକ୍ଷ୍ମୀ ସାନ୍ତାଣୀଙ୍କର ଅଧିକାରିଣୀ। ଅର୍ଥ ଆପଣ ଏଇ ଯେଉଁ ସୁବର୍ଣ୍ଣ ବ୍ୟବହାର କରି ସୁବର୍ଣ୍ଣ ଶବ୍ଦକୁ ନେଇ ଆପଣ ଏଇ କଥା ମଧ୍ୟ ଜଗତକୁ ମଧ୍ୟ ଏଇ କଥା ଶିକ୍ଷା ଦେଉଛନ୍ତି, ଏଇ କଥା ମଧ୍ୟ ବାରମ୍ବାର ବାରମ୍ବାର ଉଦ୍ଘୋଷଣ କରୁଛନ୍ତି ନା ମୁଁ ହେଉଛି ଲକ୍ଷ୍ମୀ, ମୋ ପାଖରେ ନଥିଲେ ବି ସୁଦ୍ଧା ମୁଁ ଲକ୍ଷ୍ମୀଙ୍କ ଭିତରେ ମୁଁ ଥାଏ, ଲକ୍ଷ୍ମୀଙ୍କୁ ଅନ୍ୟ ପର୍ଯ୍ୟାୟରେ ମୁଁ ମୋ ସହିତ ରଖିଥାଏ। ତ ସେଥିପାଇଁ ଆପଣ କ'ଣ ଏଇ ବ୍ୟବସ୍ଥା ରଖୁଛନ୍ତି କି ବାରମ୍ବାର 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 ଆପଣ ସୁବର୍ଣ୍ଣରେ ନିଜକୁ ସଜାଉଛନ୍ତି, ହଜାଉଛନ୍ତି? ତ ଏଇ କଥା ଭିତରେ ଏଇ ଯେଉଁ ବଡ଼ ତଡ଼ାଉ ବେଶ ଆପଣ ଆଜି ହେବେ, ଯାହାକୁ ସୁନା ବେଶ, ରାଜରାଜେଶ୍ୱରୀ ବେଶ କୁହନ୍ତି, ବଡ଼ ତଡ଼ାଉ ବେଶ ମଧ୍ୟ କୁହନ୍ତି। ତେଣୁ ସୁନା ଠାକୁର ଭାବରେ ଆପଣ ଯେଉଁ ଆଜି ଯେଉଁ ସୁବର୍ଣ୍ଣ ବେଶ ହେବେ, ଭକ୍ତମାନେ ଆପଣଙ୍କର ଆଜି ହସ୍ତ, ଆପଣଙ୍କର ପଦ, ଏସବୁ ଭକ୍ତମାନେ ଦର୍ଶନ କରିପାରିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା କାହିଁକି ହେଉଛନ୍ତି, ଇଏ କଥା, ଇଏ ଗାଥା, ଇଏ କେତେବେଳଠୁ ଆପଣ ଏ ଲୀଳା କରିବାକୁ ଇଚ୍ଛା କଲେ, ସିଏ ବି ଗୋଟେ ଭକ୍ତମାନଙ୍କର କଥା। ସିଏ କାହିଁକି ଆପଣ ଯେତେବେଳେ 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 ଲୀଳା ବି କରୁଛନ୍ତି, ବିନା କାରଣରେ ଲୀଳା କରନ୍ତିନି, ସବୁବେଳେ ଆପଣ କାରଣ ସହିତ ଲୀଳା କରନ୍ତି।